ଆଇଫୋନ।
ଏଇଠି ଆମର ଚାଲିଛି ମେହେନ୍ଦି। ଇଏ ପୁରା ମେହେନ୍ଦି ରସମ ପୁରା। ଦେଖେ ଟିକେ ମୁହଁଟା ସୁନ୍ଦର।
ନା।
ହଁ, ଇଏ ହଉଛନ୍ତି ଆମ ମେହେନ୍ଦି ବାଲି, ପାର୍ଲର ବାଲି। ଆମର କିଛି ଟେନସନ ନାହିଁ, ମେହେନ୍ଦି, ଫେସିଆଲ ସବୁ କରିବାରେ। ତ ଏଇଠି ଆମ ମ୍ୟାଡାମ ବସିଛନ୍ତି, ସାନ ମ୍ୟାଡାମ।
ୱେଟିଂରେ ଅଛନ୍ତି।
ୱେଟିଂ ଅଛନ୍ତି। ଆଉ
ୱେଟିଂ ଲିଷ୍ଟ ସବୁ ବସିଛନ୍ତି ଆଉ।
ସବୁ ଆମେ ୱେଟିଂ ଲିଷ୍ଟରେ ବସିଛୁ, ଇଏ ଆଗ କରିକି ଯିବ।
ମାଛ ରହିଥିଲ ଟିକେ।
ପାକିଲା ତ ପେଣ୍ଟ ଫାଟି ଯାଇଛି ପାକିଲା।
ଡ୍ରେସ ଖୋଲିବ ଟିକେ, ଡ୍ରେସ ଖୋଲି ଆଇଲେ ଏଠି।
ଆଇସ୍କ୍ରିମ ଦିଟା ଧରିକି ଆଇଲା ବିଞ୍ଚିଲା ସବୁ ବଡ ବା।
ଯା ଯା ଗୁନୁ ଯା, ଡ୍ରେସ ଖୋଲିକି ଆ।
चेहरा सजा के रखना, चेहरा छुपा के रखना।
ସନ୍ଧ୍ୟାବେଳୁ ଜଗି ଜଗିକିରି ମୁଁ ବଇଛି ଏଠି। ହଁ, ଇଏ ଆସିଲା ଆରି ଆଗୁଆ ଆସିକି ପୁରା ହାତ ଡେଣା ଠଉଛେ, ପୁରା ଟିପ ବନ୍ଦ କଲାଣି। ଆସି 12ଟା 1 ବାଜିଲାଣି, ଆମେ କେତେଟାରେ ଶୋଇବୁ? ଦେଖନ୍ତୁ, ଗୋଟେ ପିଲା ହାତରେ ମନ୍ଦାର ଫୁଲ, କଇଁ ଫୁଲ ସବୁ ଫୁଟିଗଲା। ବଢ଼ିଆ ସୁନ୍ଦର ଲାଗୁଛି।
ଏଇ କାଇଁ ବଇଛୁ ଏଠି? ମସ୍ତ।
ବାହାଘର।
କାଲି ବାହାଘର ତୋର।
ତ ଏଇଠି ଆମେ ସମସ୍ତେ ସାବିତ୍ରୀର ପୂର୍ବ ଦିନ ରାତିରେ ଆମେ ମେହେନ୍ଦି କରିବୁ ବୋଲି ସବୁ ଯା ମାନେ ବସିଛୁ, ପିଲାମାନେ ବି ବସିଛନ୍ତି ମେହେନ୍ଦି କରିବେ ବୋଲି। ତ ଆମେ ବହୁତ ରାତି ହେଇଯାଇଥିଲା, ତ ଆମେ ସମସ୍ତେ ମେହେନ୍ଦି କଲୁ। ଏଇ ନଣନ୍ଦ ଆମର ସମସ୍ତଙ୍କର କଲେ।
ଏଇ ଗୋଟେ ପିଲା ହେଇଛି, ଶୋଇ ପଇଲାଣି ହେଇକି ମେହେନ୍ଦି କରିବ ବୋଲି ୱେଟିଂରେ। ସିଏ ଗୋଟେ ପିଲା ହେଇଛି କରି କରିକିରି ନାକେଦମ।
ଖୁନ୍ଦିରେ ଦେଖୁନି କେମିତି ଖୁନ୍ଦି ହେଇ ପଇଛି, ଦେଖିନି କାହାକୁ।
ଗୋଟେ ଯାତ୍ରା ହଉଛି। ପାଳି ପଡ଼ିଲା, ଆଉ ଜଣେ ଏଠି ଶୋଇଛି ତାର
11 ଟଙ୍କା।
ହାତ ଏମିତି କରିଦିଅ।
ହାତରେ ବାହାଘର କାଲି ତ ନାଇଁ ତ ମତେ ଉଠିକି ଯାଉଛି।
ତ ଏଇଠି ମୋର ସଭା ସାନ ଯା ଯିଏ, ତାର ସଭା ଲାଷ୍ଟରେ କରାହେଲା। ତ ଏଇଠି ତାର ଦେଖନ୍ତୁ କେତେ ସୁନ୍ଦର। ତ ତାର ଗୋଟେ ପରେ ହେଇଯାଇଥିଲା, ତ ସାର୍ କେତେ ସୁନ୍ଦର ହେଇଛି। ତ ସମସ୍ତଙ୍କୁ ବହୁତ ନିଦ ଲାଗୁଥିଲା, ନଣନ୍ଦ ବି କରି କରି ଥକି ଯାଇଥିଲେ।
ଷ୍ଟାଇଲ୍ ହେଇଛି, ଅଳତା ଷ୍ଟାଇଲ୍। ତ ସିଏ ମୋର ଏମିତି ଷ୍ଟାଇଲ୍, ମୋର ପୁରୁଣା ଷ୍ଟାଇଲ୍। ତ ସିଏ ଗୋଟେ ନୂଆ ଡିଜାଇନ୍ ଷ୍ଟାଇଲ୍ କରିଛି।
ଆମର ଅଳତା ଲଗା ହେଇଗଲା ବର୍ତ୍ତମାନ। ତ ତାର ଗୋଟେ ଡିଜାଇନ୍ ସେ ଲଗେଇଛି, ମୋର ପୁରା ସିମ୍ପଲ୍। ଲିପଷ୍ଟିକ୍ ଜମା ଦେଖାଯାଉନି। ଆମ ହାତର ମେହେନ୍ଦି କେମିତି ଲାଗୁଛି ଦେଖନ୍ତୁ ତ, ଦେଖା। 2ଟା ପର୍ଯ୍ୟନ୍ତ ଆମେ ଅନେଇଛୁ କାଲି ମେହେନ୍ଦି କରିବୁ ବୋଲି।
ନିଅ, ମୋ ବାପା ଟିକେ ମୁଁ ଆସ ଅଧ ବାଟ ଯାଏ, ବୋଉ ଆଉଛି। ମାନେ କୋଉଠି କହିଲ?
ଇଏ ମା ଝିଅଙ୍କର ବାଡ଼ିଆ ବାଡ଼ି କାମ ସରିଲାଣି, ଆଉ ବାକି ନାହିଁ, ଆରମ୍ଭ ହେଇଯାଇଛି, ଆଉ ଦିନ ଯାକ ଅଛି। ଆଉ ଆମେ ଏଇଠି ଅପେକ୍ଷା କରିଛୁ। ଆମର ଆଉ ଗୋଟେ ଶାଢ଼ୀ ପିନ୍ଧୁଛି, ତାର ସରିନି। ତ ଆମେ ଏଠି ବସିଛୁ, ଆଉ ଯିବୁ ଆମେ ପରେ। ଆଉ
ଭୋଜି ଖାଇବାକୁ। ଆଉ
ଭୋଜି ଖାଇବାକୁ ନୁହଁ, ପୂଜା କରିବାକୁ।
ପାଗଟା ଭଲ ଦେଇଛି, ଖରା ହବନି।
ତ ଆମେ ଏବେ ବାହାରିଲୁ ପୂଜା କରିବା ପାଇଁ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମେ ପହଞ୍ଚି ଯାଇଛୁ ସିଦ୍ଧବାମୀ ମନ୍ଦିର। ତ ଆପଣମାନେ କହିବେ, ମହାବୀର ମନ୍ଦିରରେ କ'ଣ ପୂଜା କରୁଛନ୍ତି? ତ ସେମିତି ନାହିଁ, ଯେଉଁ ମନ୍ଦିର ଭିତରେ ଆମର ଅଛନ୍ତି ଦେବୀ ସାବିତ୍ରୀ। ତ ସେଇଠିକି ସମସ୍ତେ ନେଇକି ଯାଆନ୍ତି, ତ ଆମେ ବି ନେଇକି ଯାଇଥିଲୁ, ସେଇଠି ପୂଜା କଲୁ। ତ ତା ଭିତରେ ଅଛନ୍ତି ସାବିତ୍ରୀ ମା। ତ ସେଇଠି ଆମେ ସମସ୍ତେ ପୂଜା ସାରିକି ଆମେ ଆସିଲୁ।
ମତେ ଯିଏ ଦେଲା ମୁଁ ଭୋଗ କଲି।
ଥିଲା ଗୋଟେ।
ଏଇ ତମରି।
ନାଇଁ, ହେଇନି, ହବ ନା, ରହିତ ତମର ତ।
ଏଇଟା ଆମର କଲ।
ତ ଆମର ଏବେ ପୂଜା ସରିଯାଇଛି, ଆମେ ଏବେ ଚାଲିଲୁ।
ଆଜିକାଲି ମନ୍ଦିରରେ ପୁରା ଅବଢା ମାଡ଼।
ଭାରି ଜୋରେ ଭୋକ ହେଲାଣି। ସତ୍ୟବାନ ମାନେ କେହି ନାହାନ୍ତି। ଏ ତା ସତ୍ୟବାନ ଯାଇଛନ୍ତି ଖେଳିବାକୁ, ଆଉ ଆମ ଦୁଇ ଜଣଙ୍କ ତ ଯାଇଛନ୍ତି ବରା ଛାଣିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସମସ୍ତଙ୍କ ଜୀବନ ସାଥୀ, ସମସ୍ତେ ସମସ୍ତଙ୍କ ଜୀବନ ସାଥୀ ସହିତ ବହୁତ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ସାବିତ୍ରୀ ସମସ୍ତଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଥାନ୍ତୁ। ତ ଏତିକି ମୋର କାମନା। ତ ଆଜି ଆମର ପୂଜା ସରିଯାଇଛି। ତ ଆମେ ତିନି ଯା ପୂଜା କରିକି ଆସିଛୁ ହେରି। କିନ୍ତୁ ମୋର ପ୍ରବଳ ଜୋରରେ ମୁଣ୍ଡ ବିନ୍ଧୁଛି। ତ ମୁଁ ଆଉ ଓଷା ପୂଜିକି ଆସିଲା ପରେ ଯେଉଁ ଭୋଗ ଖାଇଲୁ, ତ ତା'ର ମୁଁ କିଛି ବି ବ୍ଲଗ୍ କରି ମାନେ କଲିନି, କାହିଁକିନା ଜୋରସୋର ମୋର ମୁଣ୍ଡ ବିନ୍ଧୁଛି। ହଜବେଣ୍ଡ ଆସିନାହାନ୍ତି, ତ ମୁଁ ଏଠି ଶୋଇଛି। ମୋର ବହୁତ ଜୋରସୋର ମୁଣ୍ଡ ବିନ୍ଧୁଛି, କାହିଁକିନା ମୋର ମାଇଗ୍ରେନ୍ ମାନେ ପ୍ରୋବ୍ଲେମ୍ ଅଛି। ମାଇଗ୍ରେନ୍, ଆଖି ପତା ମୋର ଖାଲି ବିନ୍ଧେ। ତ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ ମାନେ ମୋର ପ୍ରଥମେ ଆଖି ପତାରୁ ହିଁ ଷ୍ଟାର୍ଟ ହେବ। ତ ଛାଡ଼ନ୍ତୁ, ମୁଁ ଗୋଟେ ଅର୍ଡ଼ର କରିଥିଲି ଏଇ ଓଷାରେ ମୁଁ ପିନ୍ଧିବି ବୋଲି ଗୋଟେ ନେକଲେସ୍ଟେ ଅର୍ଡ଼ର କରିଥିଲି ମେସୋରୁ। ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଟା ଏମିତି ହେଇକି ଆସିଥିଲା। ତ ଏଇଟା ମେସୋରୁ ମୁଁ ଅର୍ଡ଼ର କରିଛି। ତ ଦେଖନ୍ତୁ, ବେକଟି ମାନେ କେହି ବି ମାନେ ଅର୍ଡ଼ର କରିନଥିଲେ। ତ ଏଇଟା ମୁଁ ତାର ଦେଖୁଥିଲି ଭିଡ଼ିଓ ଯେ କିଏ କିଏ ମାନେ ଦେଖି ଆଣିଛନ୍ତି, କ'ଣ କ'ଣ ମାନେ ଦେଇଛନ୍ତି, ତାର କମେଣ୍ଟ ବ୍ୟାଡ଼୍ କି ଗୁଡ଼୍ କ'ଣ ଲେଖିଛନ୍ତି। କିନ୍ତୁ ଦେଖିଲା ବେଳକୁ କେହି ବି ଆଣିନାହାନ୍ତି। କିନ୍ତୁ ମୁଁ ଏଇଟା ମୋତେ ଭଲ ଲାଗିଲା, ତେଣୁକରି ମୁଁ ଏଇଟା ଆଣିଲି। ମାନେ ଆପଣମାନେ ମେସୋରେ ଯେଉଁ ମାନେ ତାଙ୍କର ଯେଉଁ ଫଟୋ ଛାଡ଼ିଛନ୍ତି, ମାନେ ତା ଅପେକ୍ଷା ମାନେ ରିଅଲରେ ବହୁତ ସୁନ୍ଦର ଇଏ। ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆଣନ୍ତୁ ଏଇ ଡିଜାଇନ୍, ବହୁତ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ତା ପଛପଟେ ଏମିତି ସିଷ୍ଟମ୍ ଅଛି ଆଉ ଆଗପଟେ ଏମିତି। ମୁଁ ରିଅଲରେ ଦେଖିଲେ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ବହୁତ ସୁନ୍ଦର। ତ ତା ସାଙ୍ଗରେ ଅଛି କାନର। ତ ତା ସାଙ୍ଗରେ ଏମିତି କାନର ଦେଖନ୍ତୁ। ତ ପିନ୍ଧିଲେ ତ ବହୁତ ବଢ଼ିଆ ଲାଗିବ। ତ ମୁଁ ତ ଏଇ କଟନ୍ ଲୁଗା ହିଁ କରିଥିଲି, ମାନେ ଏଇ ସମ୍ବଲପୁରୀ ଟାଇପ୍ର ଏଇ କଟନ୍ ଲୁଗା ମୁଁ କରିଛି ଓଷାରେ, କାହିଁକିନା ଏତେ ଜୋରସୋରେ ଗରମ ଯେ ମୁଁ କହିଲି ଶାଢ଼ୀ ଫାଢ଼ୀ କଲେ ତ ପିନ୍ଧି ହେବନି, ଶାଢ଼ୀ କଲେ ପିନ୍ଧି ହେବନି ଗରମରେ। ତ ମୁଁ କଟନ୍ ଲୁଗା କରିଥିଲି। କିନ୍ତୁ ଏ ବେକରଟା ନା ବହୁତ ବଢ଼ିଆ ଲାଗୁଛି। ତ ଆଜି ଅବଢ଼ା ଆସିବ, କାହିଁକି ନା ଓଷାରେ ଆମର ସମସ୍ତଙ୍କର ମୁଣ୍ଡ ମାନେ ଆମେ ରହିପାରୁନି, କିନ୍ତୁ ସବୁବେଳେ ଆମେ ଅବଢ଼ା ହିଁ ଖାଉ। ତ ଅବଢ଼ା ଆସିଲେ ଆମେ ଅବଢ଼ା ଖାଇବୁ, ତାପରେ ମନ୍ଦିର ଦର୍ଶନ ପାଇଁ ଯିବୁ ରାତିକି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, କାହିଁକିନା ହେଉଛି ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ବ୍ଲଗ୍ ମୁଁ ବହୁତ ଦିନ ପରେ କରୁଛି। ତ ଆପଣମାନେ କେମିତି କ'ଣ ପୂଜା କଲେ, ତ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ତ ଏଇ ଶାଢ଼ୀ ହିଁ କରିଛି, କାହିଁକିନା ଯେଉଁ ଯେତିକି ଗରମ ହେଉଛି ନା, ମାନେ ଶାଢ଼ୀ ପିନ୍ଧିବାକୁ ବି ଭାରି କଷ୍ଟ ଲାଗୁଛି। ଆଉ ତା ସାଙ୍ଗରେ ମୁଁ ଏଇ ବ୍ଲାଉଜଟା ତା ସାଙ୍ଗରେ ନାହିଁ, କିନ୍ତୁ ଏଇ ବ୍ଲାଉଜଟା ମୁଁ ମ୍ୟାଚ୍ କରିକି କିଣିକି ଆଣିଥିଲି। ଏଇ ବ୍ଲାଉଜଟା ତା ସାଙ୍ଗରେ ନାହିଁ। ତ ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଏମିତି ସମ୍ବଲପୁରରେ ଲୁଗା ପିନ୍ଧିବି, ତା ସାଙ୍ଗରେ ଏମିତି ଏଇ ସାଇଜ୍ ଏତିକି ହାତର ବ୍ଲାଉଜ୍ ପିନ୍ଧିବି। ତ ମୋର ସେଇଟା ଆଜି ପୂର୍ଣ୍ଣ ହେଇଛି। ତ କେମିତି ଲାଗୁଛି ଆପଣମାନେ କହିବେ। ତ ନେକଲେସଟା କିନ୍ତୁ ପିନ୍ଧିବାକୁ ଆଜି ଇଚ୍ଛା ଥିଲା, କିନ୍ତୁ ପ୍ରବଳ ଜୋରସୋରରେ ମୁଣ୍ଡ ବିନ୍ଧୁଛି, କୁଆଡ଼େ ବି ଯିବାର ନାହିଁ, ତ ସେଥିପାଇଁ ଆଜି ମୁଁ ପିନ୍ଧୁନି। ତ ଏବେ ବାଜିଲା 3:30। ଏପର୍ଯ୍ୟନ୍ତ ହେଲାଣି ଆମର ଅବଢ଼ା ଆସିନି, ମାନେ ଆମେ ଖାଇନୁ। ଦିଅର ଯାଇଛନ୍ତି ଅବଢ଼ା ଆଣିବା ପାଇଁ। ତ ଆମେ ଟିକେ ଯିବୁ ସେପଟ ଘରକୁ। ତ ସେପଟ ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ସେପଟ ଘରେ ଆମର କାମ ଚାଲିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଆମେ ବାହାରିଲୁ ସେପଟ ଘରକୁ। ତ ଏଇଠି ଦେଖନ୍ତୁ, ଆମେ ଆସିଯାଇଛୁ ନୂଆ ଘରକୁ। ତ ଏଇଠି ଆମର କାମ ଚାଲିଛି। ତ ଏଇଟା ହେଉଛି ଆମର ଗ୍ୟାରେଜ ଘର, ମାନେ ଫାଷ୍ଟରେ ପଡ଼ିବ ଗ୍ୟାରେଜ ଘର, ତ ତାପରେ ପଡ଼ିବ ଡ୍ରଇଂ, ତାପରେ ପଡ଼ିବ ଏଇଟା ହେଉଛି ଗୋଟେ ବେଡ଼ରୁମ୍। ତ ଦୁଇଟା ବେଡ଼ରୁମ୍ ବାହାରିଛି, ଆଉ ମଝିରେ ତ ଡ୍ରଇଂ ଆଉ ଡାଇନିଂ। ତ ଏଇଠି ଦେଖନ୍ତୁ ଝରକାର, ମାନେ ଅସଂଖ୍ୟ ଝରକା ଅଛି। ତ ଆମର ଏଇ ପୁରୁଣା ଘରେ ନା ଝରକା ସେତେ ନାହିଁ, କିନ୍ତୁ ଏଇଠି ଭେଣ୍ଟିଲେସନ୍ ପାଇଁ ଆମର ଝରକା ଅଛି। ତ ଏଇଠି ଦେଖନ୍ତୁ ଲିଟିଲ୍ କେମିତି ହେଉଛି। ତ ଏଇଟା ଗୋଟେ ବାଥରୁମ୍, ମାନେ ତଳେ ଦୁଇଟା ବାଥରୁମ୍, ଉପରେ ବି ଦୁଇଟା ବାଥରୁମ୍ କରାହେଇଛି। ତ ତଳେ ଗୋଟେ ଅଛି ଆଟାଚରେ, ତ ଆଉ ଗୋଟେ ଅଛି ବାହାରେ। ଗୋଟେ ରୁମ୍ ସହିତ କନେକ୍ସନ୍ ଅଛି, ଆଉ ଗୋଟେ ବାହାରେ ଅଛି। ତ ତଳେ ଉପରେ ଦୁଇ ଦୁଇଟା ଚାରିଟା, ଆଉ ଗୋଟେ ସଭା ଉପରେ ଅଛି, ମାନେ ତିନିରେ ଅଛି, ତିନି ତାଲାରେ ଅଛି ଗୋଟେ ରୁମ୍ ଆଉ ଗୋଟେ ବାଥରୁମ୍। ତିନି ତାଲାରେ ଗୋଟେ ରୁମ୍, ଗୋଟେ ବାଥରୁମ୍ କରାହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ରୁମ୍, ଆଉ ଏଇଟା ହେଉଛି ତଳର ଆଉ ଗୋଟେ ବାଥରୁମ୍। ତ ଦୁଇଟା ବାଥରୁମ୍ ଇଏ। ଆଉ ଏପଟେ ଅଛି କିଚେନ୍। ତ ଏଇଟା ହେଉଛି କିଚେନ୍। ତ କିଚେନ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ତ ଏ ସବୁ ପ୍ଲେଟ୍ ମୁଁ ଯାଇକି ସବୁ ଚଏସ୍ କରିଛି। ତ ଏଇଟା ହେଉଛି ତଳ ଫ୍ଲୋର୍। ତ ଆମେ ବର୍ତ୍ତମାନ ଯିବୁ ଉପର ଫ୍ଲୋର୍କୁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଆମର ଏଠି କାମ ସବୁ ଚାଲିଛି, ପ୍ଲେଟ୍ କାମ ଚାଲିଛି। ଘର କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖାଯାଉ ଜଗନ୍ନାଥ କେବେ କମ୍ପ୍ଲିଟ୍ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଉପର ଫ୍ଲୋର୍କୁ। ଉପରର କିଛି କାମ ହେଇନି, ତଳ ସରିଲେ ଉପର ଷ୍ଟାର୍ଟ ହେବ। ଏଠି ଗୋଟେ ଆମର ଅଛି ମାନେ ଡଙ୍ଗା ଟାଇପ୍ର। ତ ଏଇଠି ଆମର ଲାଗିବ ଗ୍ରିଲ୍ କି କାଚ କ'ଣ ଲାଗିବ। ତ ଏଇଟା ହେଲା ଆମର ଉପର ଫ୍ଲୋର୍। ଏଇଟା ହେଉଛି ଆମର ଗୋଟେ ରୁମ୍, ମାନେ ତଳେ ଯେଉଁ ଗ୍ୟାରେଜ ରୁମ୍ ବାହାରିଛି, ତ ଏଇଟା ହେଉଛି ତା ଉପର ରୁମ୍ଟା। ତ ଏଇଟା ହେଉଛି ଆମର ବାଲକୁନି। ତ ଆପଣମାନଙ୍କୁ ମୁଁ ଦେଖେଇବି ମୋ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମୋ ଠାକୁର ରହିବେ ଏଇଠି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ ଯେ ମୋର ଏଇ ମନ୍ଦିରଟି କେମିତି ଲାଗୁଛି। ତ ଏଇଟା ନା କଲର୍ ହେଇଗଲେ ବହୁତ ଭଲ ଦେଖାଯିବ। ତ ଏଇଟା ମାର୍ବଲର ନୁହଁ, ଏଇଟା ସିମେଣ୍ଟରେ ଡାଇରେକ୍ଟ, ମାନେ ଆର ପାର୍ଟ ପାର୍ଟ ହେଇକି ବିକ୍ରି ହୁଏ। ତ ଏଇଟା କିଣା ହେଇକି ଆସିଛି, ସେ ଡାଇରେକ୍ଟ ବସିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତଳେ ଗ୍ୟାରେଜ ରୁମ୍ ଅଛି, ତାର ଉପର ରୁମ୍ଟା ସେଇଟା। ଏଇଟା ହେଉଛି ଆମର ଗୋଟେ ରୁମ୍ ବାହାରିଛି, ସେଇଟା ଗୋଟେ, ଏଇଟା ଗୋଟେ। ଆଉ ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍। ଏଇଟା ହେଉଛି ଗୋଟେ ବାଥରୁମ୍, ତଳେ ଦୁଇଟା ଉପରେ ଦୁଇଟା ଆମର ବାଥରୁମ୍ ହେଇଛି। ତ ଏଇଟା ବି ଗୋଟେ ରୁମ୍। ତ ଏଇଟାର କିଛି କାମ ହେଇନି। ଆଉ ଏଇଟା ହେଲା କିଚେନ୍। ତ ଏସବୁ ଜିନିଷ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ନା ବେଶୀ ଗରମ ନାହିଁ, କାହିଁକିନା ଏଇଠି ବହୁତ ଝରକା ମାନେ ରଖାହେଇଛି। ଆଉ ତ ଏଇଟା ହେଉଛି ମୋ ଛାତ ଉପର। ତ ଦେଖନ୍ତୁ, ମୋର ଗଛ ଲଗେଇବା ପାଇଁ ପୁରା କୁଣ୍ଡ କରାହେଇଛି ଗଛ ଲଗାଇବା ପାଇଁ। ତ ସବୁଠୁ ମୋତେ ବହୁତ ଭଲ ଲାଗୁଛି ସବୁଠୁ ଏଇ ଜିନିଷଟା, ମାନେ ଗଛ ଲଗାଇବା ପାଇଁ ମୋ ପାଇଁ ହେଇଯାଇଛି। ତ ମୁଁ ଯେତେ ସାରା ଗଛ ଲଗେଇ ପାରିବି।
ସେଠି ଲିଟି ଠିଆ ହେଇଛି ସଭା ଉପରେ, ମାନେ ତିନିର ଉପର। ତ ଏବେ ଚାଲନ୍ତୁ ଯିବା ତିନି ତାଲାର ଉପରକୁ। ତ ଏମିତି ତ ଖାଲି ଘର ହିଁ ଘର, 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 ଯୁଆଡ଼େ ଦେଖିବେ ଘର। ତ ଆମର କେବେ ଘର କମ୍ପ୍ଲିଟ୍ ହେବ, ପ୍ରଭୁ ଜଗନ୍ନାଥ ଜାଣନ୍ତି। ତ ଭାବିଛୁ ଆମେ ରଥଯାତ୍ରାକୁ କମ୍ପ୍ଲିଟ୍ କରିଦେବୁ ବୋଲି। ଦେଖାଯାଉ କ'ଣ ହେଉଛି। ଏବେ କିନ୍ତୁ ଭାରି ଜୋର ଭୋକ ଲାଗିଲାଣି। ଅବଢ଼ା ଆସିନି, ଆସିଲେ ଖାଇବୁ। ତେବେ ଏଇଠି ବୁଲାବୁଲି କରିକି ଆମେ ଯିବୁ।
ତ ଦେଖନ୍ତୁ, ଏବେ ଅବଢ଼ା ଆସିଯାଇଛି, ତ ଆମେ ଚାଲିଲୁ ଖାଇବୁ।
ତ ଆମେ ଅବଢ଼ାକୁ ଅପେକ୍ଷା କରି କରି ତା'ର ଅନ୍ତ ଘଟିଛି। ତ ଆମେ ଏବେ ଖାଇବୁ। ହଜବେଣ୍ଡ ଖାଇକି ଶୋଇପଡ଼ିଛନ୍ତି, ତ ଲିଟିଲ୍ ମୋ ସାଙ୍ଗରେ ଖାଇବ। ଏବେ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.